ସକାଳୁ ସକାଳୁ ଆମର ଚାଲିଛି ବ୍ରେକଫାଷ୍ଟ ପାଇଁ ଇଟିଲି ଆଉ ତରକାରୀ। ଏଠି ଆମର ଇଟିଲିଟା ବସଉଛି। ୱାଓ, ପୁରା ପିଠା ରେଡ଼ି। ଭଏସ୍ ଦେଇଦେବି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଇଟିଲି ଆଉ ତରକାରୀ। ତ ଏଇଠି ଆମର ସମସ୍ତେ ବସିକି ଖାଉଛନ୍ତି। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଆଉ ଆମେ ଏତେ ବସିକି ଖାଉଛେ ସମସ୍ତେ। ପିଠା କେମିତି ହେଇଛି ଫାଷ୍ଟ ହନିକି ପଚାରିବା। ନରମ ନରମ ହେଇଛି ତ? କେତେ ନରମ ହେଇଛି ତାର? ଓକେ।
ନରମ ନରମ ତା ଗରମ ଗରମ।
ହଉ, ଭଲ ହେଇଛି। ଲଭ୍ ସେ ଜଡ଼ିରେ ବଢ଼ିଆ ହେଇଛି। ଖୁସି, କେମିତି ହେଇଛି?
A few moments later.
I I, ପାଠ ପଢ଼ିବା, ପାଠ ପଢ଼ିବା। ଦେଖ ତ, ହାତରେ କ'ଣ ଧରୁଛୁ ଦେଖିଆ, ଦେଖା। ଦେଖ, ମୋବାଇଲ ଧରିକି ଚୁରା ଏଠି ଦେଖୁଛୁ, ପାଠ ପଢ଼ିତେ ଡାକିଲା ଆସୁନି। ଆ I, ହାତ I I, ଶୀଘ୍ର I. ହଁ, ପାଠ ପଢ଼ିବା। ଆ, ସିଲଟ ଖଡ଼ି ଏଠି ପଡ଼ିଛି, ଟିକେ ଲେଖିଦେନି, ଲେଖିଦେ, ଟିକେ ଲେଖିଦେ। ତୁ ଏଡ଼େ ପାଠ ଚୁର ନା? ଆ, ତୁ ତ ସୁନା ଝିଅଟା ନା, ସୁନା ଝିଅଟା ନା ତୁ? ଆଉ I, ଟିକେ ପାଠ ପଢ଼ିଦେ। I, mobile କ'ଣ ଚିପିଗଲାଣି ଦେଖ। କ'ଣ କ'ଣ ହେଇଛି ମୋବାଇଲଟା ଦେଖିବ ନାନୀ? ମା ମନ୍ଦିର ନା କ'ଣ ଦେଖିବା? ଘୋଲ ମନ୍ଦିର କେଇଠି? ଘୋଲ ମନ୍ଦିର ଦେଖିଆ। ଆଉ କ'ଣ କରୁଛୁ ଦେଖା, ଆଉ କ'ଣ କରୁଛୁ ଦେଖି ଦେଖିଆ। ତୁ ଏଡ଼େ ଚୁର ନା ହେଇ?
Hello, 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 hello.
କେହି ଫୋନ୍ କରୁନାହାନ୍ତି ତ? ଉଠ ଉଠ, ଉଠିକି ପାଠଟା ନେ। ଖଡ଼ି ହେଇ, ଖଡ଼ି ଖଡ଼ି ଖଡ଼ି। ଏଇ, ଉଠିକି ପାଠଟା ନେ ଘେ। ଏଇ ଖଡ଼ି। ପାଠ ପଢ଼ିଲା ବେଳେ ଫୋନ୍ କିସ ବି ନେ, ବି ନା ଖେ। ବିର କେତେଟା ପେଟ? ମୋବାଇଲଟା କି ନେଇ ସରସ୍ୱତୀ ନେଇଗଲେ ମୋବାଇଲ। ପାଠ ପଢିବା ଦେଖ, ଆଉ ଆସିଯିବ। ବି ନେକ୍ତ ଦେଖିବ, ଆସିଯିବ।
ମୋବାଇଲ ପାଇଁ ବିକଳିଆ।
ଏଇ ମୋବାଇଲ ଆସିଗଲା, ମୋବାଇଲ ଆସିଗଲା।
ପଡ଼ତେ ମୋବାଇଲ ଘୋର କଳିଯୁଗ।
କିଏ ଫୋନ କରୁଥିବ ତତେ?
ଏଇ ଟିଚର କା ଫୋନ କରିଥିବେ।
ନା ନା, ମ୍ୟାଡ଼ାମ ଫ୍ୟାଡ଼ାମ ଫୋନ କରୁଥିବେ। ଏଠି ବି ବି ଏଠି।
ଏ ଗୋଟେ ଲେଖା ହେବ, ଗୋଟେ କଲ୍।
ଏଠି କିଏ ଫୋନ କରୁଛୁ? ଆପେଲ ବାନାନା।
ଫୋନ କରୁଛି। ଆଉ ଆଉ ଆଉ।
ଏ ମୋବାଇଲ ପୁଣି ଧଇଲୁ ଯେ?
ମୋବାଇଲ ବିନା ଛୁଆ ପାଠ ମାନେ ପଢିପାରିବେନି।
ମୋବାଇଲ କ'ଣ କାମ କରୁଛୁ ଦେଖିଆ।
ଆପେଲ ଫୋନ କରୁଛୁ ପରା।
ଓହୋ।
Hello Apple, tell me.
ଲେଖ ବି। ଆରେ, ତ ଥରେ ପାଠଟା ଲେଖିଦେ।
ନାଇଁ।
ହଁ।
ମାମା।
ଲାଇଟ୍ ବନ୍ଦ ହଉନି। ଏ ମେସେଜ ଫେସେଜ କରୁଥିବେ ତତେ, ତୁ ବହୁତ ବଡ଼ ମିନିଷ୍ଟର ନା।
ମୋର ହେଲାନି ଏଇଟା।
ଅନାନି, ତତେ ମୁଁ ଇଟିଲି ତରକାରୀ କରିକି ଦେନି, ତୁ ପାଠ ନ ପଢିକି ମୋବାଇଲ ଚଲେଇବୁ, ଏଇଥିପାଇଁ ଦେଇଥିନି କି ତତେ ଖାଇତେ? ଏଇ।
ଓହୋ, କଣ ଆସୁଛି?
ହେଇ।
ଏଇଟା ବନ୍ଦ କରିଦେବେ ନା କଣ ପାଇଁ?
କ'ଣ ତତେ ପାଠ ପଢତେ କୁହାହେଇଛି ନା?
କାମ କରୁଛୁ।
କ'ଣ କାମ କରୁଛୁ?
ମୁଁ କାମ ଗୋଟେ ଚକୁଳି ପିଠା।
ଆ ସିଲେଟଟା ଫାଟିଲା କେରକ? ହାଇ ପଣ୍ଡିତ, ଏଠି ସିଲେଟ ଫାଟିଲା କେରକ?
ଦିଟା କଣ?
ଏଇଟା ହଉଛି ଲୋକ କୋଣା କରିଛି।
ଲୋକ କଣା କରୁଛି। ମୋବାଇଲଟା ଦେ, ମୁଁ ପାଠ ପଢି ସାରିଲେ ତତେ ମୋବାଇଲ ଦେବି।
No, no, no.
ମୋବାଇଲଟା ସେ ତକିଆ ଉପରକୁ ରଖ, ତକିଆ ଉପରକୁ। ନେଖେ ବି, ନେଖନି ବି। ମୋ ଛୁନା ମା ନେଖି ଦଉ। ହାଇଲୋ, ତୁ ଚିପିକି ସେ ସାଇଡଟା ରଖିଦେ। ଏତେ ପଣ୍ଡିତ।
ଫୋନ କରିବେ, ମୁଁ ଟେନସନ ହଉଥିବେ, ମୁଁ ପାଠ ହଉଛୁ।
କାହା କହିଲୁ? କାହା କିଏ ଫୋନ କରିଥିଲା?
ବାନାନା।
ଓ ଆଚ୍ଛା, ବାନାନା ଫୋନ କରିଥିଲା।
ଏବେ କଣ ବାନାନା? ତୁ ଖାଲି ଓଳ ଓଳ ହଉଛୁ, ଗୋଟେ ଫୋନ କରୁଛୁ।
ତୁ ଏତେ
ଏବେ ବାନାନା କଣ ହଉଛି ଏଇ ମୁମାଇଟା?
ନେ, ଏଥର ନେ, ଏଥର ନେ। ବସିକି, ବସିକି, ବସିକି। ଏଇଠି ବି, ଏ ନେ, ଏ ନେଖିଥିଲୁ, ବି ନେ।
ହୋ ବାନାନା, ଓହୋ, ମତେ ଚର୍ଚ୍ଚା କରିଦେଲେ ମାମା, ମତେ ପାଠ ପଢେଇ ଦଉଛନ୍ତି ଆଉ।
ନେ, ଏଇଠିକି ନେ, ଏଇଠିକି ବି।
ହଁ, ଚୁପ୍ କର।
ବି ନେ, ଏଇଠିକି, ଏଇଠି। ହାତ ଉଠା, ହାତ ଉଠା। ଏଇଠି ଗାର। ହଁ, ଚାର୍ଜ ବସାବ। ତୁ ନେ ଏଇଠି ବି, ଏଇଠି ବି ଗାର ଦେଇଛୁ, ଏପଟେ ଗାର ଦେଇଛୁ। ନେ ବି। କାଇଁ ବେ, ଖଡ଼ିଟା ଦୁଶୁନି କି? ଭଲ କି ନେକ୍ ନି, ଭଲ କି ନେକ୍।
ବାନା କଣ ଚ ଚ ଚ ହୋ କୋ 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 କରିବେ।
ଏଠି ଘୁରି ଘୁରି ଡାକ୍ସି ଏଠି।
ଓହୋ।
ଏଚ୍, ଏପଟେ ଗାର, ସେପଟେ ଗାର।
ନା।
ଡ୍ରଇଂ କରିବୁ, ତଳକୁ ସେପଟର କରିବ ଏମିତି। ଆଗେ ଏପଟେ, ଏପଟେ। ମଝିରେ ଗାର ଦେ। ଆରେ, ଏପଟେ ଗାର ଦେଇଛି।
ତମେ ତାହେଲେ ସୁନା ଝିଅ ନା ହନି? ତୁମେ ତାହେଲେ ସୁନା ଝିଅ ନା?
କି ଡାକିଦେନି, ଡାକିଦେନି। ଏଠି କ'ଣ କ'ଣ ଲେଖିଛୁ? ଏ।
A B C D F G.
E. ବା ଇ।
E F.
ଏଠି ଏଠି।
G F.
G.
B J K.
ହସୁଛୁ ସିଏ।
ଏଇ, ପାଠ ପଢିବୁ ନା?
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ତାଳସଜ କାଟା ହେଉଛି। ଏ ଥାଳି ଆଣିଲାନି, ଏଇଥିରେ ଆମ ତାଳସଜ କାଟିକି ରଖାହବ।
ହାତ ଫାତ ଧୋଇକି ନବ।
ଇଏ ନା, ଏଇଟା ମୁଁ କଲି।
ଏତେ କଷ୍ଟ କଲା ପରେ ଫଳ ମିଳିଲା।
ହନି ତାଳକୁ ବୁଡ଼ଉଛୁ ନାଇଁ? ତାଳ ବୁଡ଼ଉଛୁ ଠିକ ଅଛି। ଏପଟେ ଏପଟେ ଖୁସି କାଢୁଛନ୍ତି ତାଳ।
କିଏ ଖାଇବ, ଜଲ୍ଦି ଜଲ୍ଦି ଆସ।
ମାମା ଛଡ଼ଉଛନ୍ତି ତାଳ।
ଏଠି ଦେଖ, ତାଳ ସଜ ଛଡ଼େଇ ଛଡ଼େଇ ଏତେ ଲୋଭ ହେଇଗଲା, ଗୋଟେ ଖାଇଦେ।
ପୁରା ତାଳ ସଜ ମୁଁ ପୁରା କାଟି ଦେଇଛି ଆଉ ଏମାନେ ସବୁ ତା ଭିତରୁ କାଢୁଛନ୍ତି। ହନି ତାର ଖାଉଛି, ମିଷ୍ଟି ଖାଉଛି, ଖୁସି ବି ଖାଉଛି। ଆପଣମାନେ ନିହାତି ଭାବୁଥିବେ ଯେ ତାଳ ଆମେ କେଉଁଠୁ ଆଣିଛେ। ଭାବୁଥିବେ ନିହାତି ଆମେ କିଣିକି ଆଣିଛେ, କିନ୍ତୁ ନା, ତାଳଟା ଆକ୍ଚୁଆଲି କେଉଁଠି ଆଣିଛୁ, ଆମେ ଆଣିଛୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେ ତାଳ ଗଛଟା ଦେଖାଯାଉନି ନାହିଁ, ମୁଁ ଜୁମ୍ କରି ଦେଖାଉଛି। ସେଇ ତାଳ ଗଛର ମୋ ସ୍ୱାମୀକି କହିଲି ଟିକେ ତାଳ ଖାଇତେ ଇଚ୍ଛା ହେଉଛି, ଆଉ ସିଏ ହେଉଛି କହିଲେ ବ୍ୟସ୍ତ ହୁଅନି, ମୁଁ ଯିମି ସେ ଗଛକୁ ନେଇକି ଆସିବି ହେଲା। ତ ସେ ଗଛକୁ ଯାଇଥିଲେ, ମାନେ କାଡ଼େ ଲୋକ ହଉଛୁ ମାନେ ଦେଖିଦେବେ ତାଙ୍କୁ ତାଳ ଗଛକୁ ଚଢ଼ୁଛନ୍ତି। ସେ ପୁରା ରାତି 4ଟାରୁ ଉଠିଥିଲେ, ରାତି 4ଟାରୁ ତାଳ ବିଛେଇ ଆଣିକି ଆମକୁ ଦେଇ ଯାଇଥିଲେ, କାହିଁକିନା ଆଉ 2 ଦିନ ପରେ ସାବିତ୍ରୀ ବ୍ରତ ଆସୁଛୁ। ସତ୍ୟବାନ ଯଦି ସାବିତ୍ରୀକୁ ନଦେବେ ପୁଣି ଗଡ଼ବଡ଼ ହେଇଯିବ ନା, ସେଇଥିପାଇଁ ସେ ଦେଇକି ପଳେଇଛନ୍ତି ଡ୍ୟୁଟି, ଆଉ ଆମେ ଏଠି ବସିକି ଖାଉଛେ ତାଳ ସଜ। ହଁ, ଏଠି ଯଦି ଆମ କାରଟା ଆସିବ, ଆମ କାରଟା ରହିବ, ଆମେ ଏଟା ଖାଇକି ସବୁ ସଫା କରିବା। ତ କିଏ ଖାଇବ, ଶୀଘ୍ର ଶୀଘ୍ର ପଳେଇ ଆସ।
ଏଇଟା ଛଡ଼େଇ ଦେଇଛି, ଖାଉଛନ୍ତି ମାମା।
ଏଇଟା ହନି ଛଡ଼େଇକି ଦେଇଛି, ମୁଁ ଖାଉଛି। ଆଉ ଯଦି ଭାବୁଥିବେ ସତରେ ମୋ ସ୍ୱାମୀ ସେ ଗଛକୁ ଚଢୁଛନ୍ତି, ତାହେଲେ ମିଛ କଥା, ସେ ଚଢ଼ୁନାହାନ୍ତି, ମୁଁ ଜଷ୍ଟ ମଜାକ କରୁଥିଲି।
ମଜା କରୁଥିଲି ବୋଲି ଛଡ଼ଉଛୁ ଏବେ।
ହନି ସବୁ ଛଡ଼େଇକି ସମସ୍ତଙ୍କୁ ଦଉଛୁ ଖାଇବା ପାଇଁ। ଦେଖନ୍ତୁ, କେତେ ଖରା ହେଇଛି, ଖରା ଦିନିଆ।
ଛଡ଼େଇକି ଖାଉଛନ୍ତି।
ଏସବୁ ଜିନିଷ ସିଜନାଲ ଫଳ, ବର୍ଷର ଥରେ ଥରେ ମିଳେ। ମାର୍କେଟରେ ବି ବିକ୍ରି ହେଉଛି, ଆମ ଘର ପାଖରେ ଏଠି ବିକ୍ରି ହେଉଛି। ତ ଏଠି କିନ୍ତୁ ଆମ ବାଡ଼ିରେ ସେ ମଉସା ବିଛେଇଥିଲେ ଆଉ ଦେଇଥିଲେ ଆମକୁ। ଭାବୁଛି ଆଜି ପାଖରୁ ତାଳ ବେପାର କରିବି, ଖରା ଦିନେ ନା ବଢ଼ିଆ ଲାଭ ହବ ନା କ'ଣ?
ଦେଖ
କମେଣ୍ଟରେ କହିବେ ମୁଁ କେମିତି ତାଳ ବେପାର କରିବି ଆଉ କେଉଁଠୁ ତାଳ ଆସିବ, ସବୁ ଆପଣମାନେ କହିବେ କମେଣ୍ଟ କରିକି। କାହା କାହା ବାଡ଼ିରେ ହେଇଛି, ମୁଁ ଯିମି କଲେକ୍ସନ୍ କରିତେ ଆଉ ଆଣିକି ବିକ୍ରି କରିବି ଆମ ମାର୍କେଟରେ। ଆଜିର ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର, ତ ଏମିତି ଆମକୁ ସପୋର୍ଟ କରନ୍ତୁ। ଆଉ ହନିର ଦୁଷ୍ଟାମି ତ ଆପଣ ଦେଖିଲେ, ପାଠପଢ଼ା ବି ଦେଖିଲେ, ଆଉ ତାଳସଜ କାହା ବାଡ଼ିରେ ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆମେ ସବୁ ମାନେ 3 ଜଣ ଯିବା ଆଉ କଲେକ୍ସନ୍ କରି ଆଣିକି ଆମର ଏଠି ମାର୍କେଟ ଅଛି, ସେଠି ବିକ୍ରି କରିବା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।
Bye bye.